ସୋ ହେ ଗାଇସ୍, ଜୁହାର। ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରୁଛେ। ପହିଲା ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛେ ଯେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆଜିର ଦିନଟା ବି ଆପଣମାନଙ୍କ ଲାଗି ଶୁଭ ଯାଉ। ଏବେ ହେଇଗଲାନ ସକାଳ 7:30 ଆଉ 7:30ର ମୌସମଟା ମୁଇଁ ଆପଣମାନକେ ଦେଖେଇ ଦଉଛେ। ବାଦଲିଆ ବାଦଲିଆ ହେଇଛେ, କୁହୁଡ଼ି ଢାଙ୍କି ଦେଇଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ସୋ ମୁଇଁ ଥିଲି ବାହାରେ ଆଉ ଏବେ ମୁଇଁ ଭିତରକେ ଆସୁଛେ, ଯେହେତୁ ମୁଇଁ ଭାତ ପାଣିଟା ବସେଇ ଦେଇଛେ, ତ ଚାଉଳଟା ପକେଇଦେମି। ଅଲରେଡ଼ି ଭାତ ପାଣିଟା ଫୁଟେଇ ସାରିଛେ, ତ ମୁଇଁ ଚାଉଳଟା ଲଗେଇଦେମି ଆଉ ତାପରେ ବାକିଟା କର୍ମି ଯାହା କରବାରଟା। ମୋର୍ ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା ଆଉ ମୁଇଁ ଆପଣମାନକେ ଦେଖେଇ ଦଉଛେଁ ବ୍ଲାଉଜ୍। ଏଇଟା ହଉଛେ ଫର୍ଷ୍ଟ ଯେନ୍ଟା ଆଗେ ସିଲେଇଥିଲି, ଆଉ ଏଇଟା ଆକ୍ଚୁଆଲି ନାଇଁ ଲଗେଇଥି, ଏବେ ଲଗେଇ ଦେଇଛେଁ ଲେସ୍ଟା। ଏଇଟା ଯେନ୍ଟାକି ସିଲଉଥିଲି ସରଲା, ଆଉ ଏଇଟା ଆଗେ ସିଲାଲି। ତ ଏ ତିନିଟା ହଉଛେ ମାନେ 6 ଦିନରେ, ମାନେ 5 ଦିନରେ ମୁଇଁ କମ୍ପ୍ଲିଟ୍ କରିଛେଁ ତିନିଟା ବ୍ଲାଉଜ୍। ଲାଗୁଛେ ମତେ କମେଣ୍ଟରେ ସିଓର କହିବେ। କ'ଣ ହେଲା ବେଟା?
ମମି ଗୋ। ମମି, ଏ ମମି।
କାଣା କହୁଛ?
କାଣା ଲଗେଇ ଦିଅ।
କାଣା ଲଗେଇଦେବି?
ସେ ଗେମ୍ ଗାଡ଼ି।
ଏ ନୌଟଙ୍କି। ଭଲ୍ କିନା ବସ୍, ଭଲ୍ କିନା ବସ୍।
ମମି। ଶୁଣ, ଏନ୍ତା କରୁନୁ।
I for ink and I for insect. E, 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 E. J for juice, J for jar, J, J, J.
L for lamp, L for leaf.
M for man and M for monkey. M, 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 M. N for neck, N for nose. N, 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 N. O for ocean, O for oar, O, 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 O. P for plum, P for parrot, P, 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 P. Q for queen and Q for quail, Q, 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 Q. R for rope, R for rat, R, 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 T, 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 T. U for uncle, U for umbrella, U, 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 U. V for violin, V for violet, V, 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 V. W for well and W for water, W, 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 W. X for box, X for fox, X, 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 X. Y for yacht and Y.
ତ ଆପଣମାନେ ଦେଖିପାରୁଥିବେ ଏ ମୋବାଇଲ ଦେଖିକି କାଣା କରୁଛେ। ଆକ୍ଚୁଆଲି ସେ ସବୁବେଳେ ତାକେ କିଛି ଗୋଟେ ଖାଇବାର ଦରକାର, ମାନେ ଶୋଇବାର ଆଗରୁ ସେ କିଛି ବି ଖାଇବା ଆଉ ଶୋଇବା, ଆଉ ମୋବାଇଲ ଦେଖିଲେ ବି ତାକେ କିଛି ଗୋଟେ ଦରକାର ଖାଇବାର୍ ଲାଗି। ସେଥିର୍ଲାଗି ସେ ଡବା ଧରିକିନା ବସିଛେ ଆଉ ମୋବାଇଲ ଦେଖୁଛେ। ବାବୁ। ଏକ ନମ୍ବର ନୌଟଙ୍କି। ହେ ଗାଇଜ୍, ମୁଇଁ ଜିମ୍ରୁ ଫିରି ସାରିଛେଁ, ଫିରି ସାରିକି ଫ୍ରେଶ୍ ହେଇସାରିଛେଁ। ଆଉ ଏବେ ମୁଇଁ ଷ୍ଟାର୍ଟ କରମି ଖାନା ବନାବା। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍, ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍। ଆଜି ମୁଇଁ ଆପଣମାନଙ୍କ ସାଥେ ଚିକେନ୍ କରିଟା ସେୟାର କରମି। ସୋ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଦେଖୁନ୍, ଲାଷ୍ଟ ତକ ଦେଖୁନ୍। ଆଉ କେନ୍ତା ଲାଗୁଛେ ମୋତେ କମେଣ୍ଟରେ ସିଓର କହୁନ୍। ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଚାଲ ଏବେ ଷ୍ଟାର୍ଟ କର୍ମା ଚିକେନ୍ କରିଟା ବନାବାର୍। ଆଉ ଇଆଡ଼େ ଦେଖୁଛନ୍, ଗେଲୁ ଫୋନ୍ରେ ଲାଗି ପଡ଼ିଛେ। ତ ଚିକେନ୍ ବନାବାର୍ ଲାଗି ଆଗେ ମସଲାଟା ରେଡ଼ି କର୍ମା। ମସଲା ରେଡ଼ି ହେଇ ସାରିଲା ପରେ ଚିକେନ୍ ଷ୍ଟାର୍ଟ। ଚିକେନ୍ ଲାଗି ମୁଇଁ ମସଲା ଏବେ ରେଡ଼ି କରୁଛେଁ। ଆଉ ଏଥିରେ ମୁଇଁ ଦଉଛେଁ ମାନେ 1.5 ଚାମଚ ଜିରା, 2ଟା ଶୁଖା ଲଙ୍କା, ଗୋଟେ ପିଞ୍ଚ ଅଦା, ରସୁଣ। ବାସ୍ ଏତ୍କି ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେ। ତ ମୁଇଁ କଢ଼େଇଟା ବସେଇ ଦେଇଛେଁ ଆଉ କଢ଼େଇ ଅଲରେଡ଼ି ଗରମ ହେଇ ସାରିଲାନ। ତ ମୁଇଁ ଏଥିରେ ତେଲ ଦେଇଦେମି। ତେଲଟା ଗରମ ହେଇ ସାରିଲା ପରେ ମୁଇଁ ଏଥିରେ ଆଲୁ ପକାମି। ଆକ୍ଚୁଆଲି ଚିକେନରେ ଆଲୁ ପସନ୍ଦ କରସନ୍, ଯେନ୍ଥିର୍ ଲାଗି ମୁଇଁ ଚିକେନରେ ଆଲୁ ପକଉଛେଁ। ଆଉ ତେଲଟା ଗରମ ହେଇ ସାରିଲା, ଏବେ ମୁଇଁ ଏଥିରେ ଆଲୁ ଦେଇଦେବି। ତ ଆଲୁକେ ହାଲକା ଟିକେ ଭାଜିଦେମି ଏଥିରେ ତେଲରେ। ଆଉ ଇଆଡ଼େ ବି ମସଲା ନେଇଯାଇଛେଁ, ଏଇଟା ତ ବଟା ମସଲା। ଆଉ ତେଜପତ୍ର ଗୋଟେ, ଏଥିରେ ଯେ ଗୋଲମରିଚ, 7ରୁ 8 ଗୋଲମରିଚ, 4ରୁ 5 ଲବଙ୍ଗ, ଛୋଟ ସାଇଜ୍ ଟମାଟୋଟେ ଆଉ ଛୋଟ ସାଇଜ୍ର ପିଆଜ। ଏଇଟା ଆସ ଆମର ମସଲାରେ। ଆଉ ଇଆଡ଼େ ଆଲୁଟା ବି ହେଇଯାଇଛେ, ତାକେ ମୁଇଁ କାଢ଼ି ଦଉଛେଁ। ଆଉ ଏବେ ଏଥିରେ ମୁଇଁ ଲବଙ୍ଗ ଆଉ ଗୋଲମରିଚକେ ପକେଇ ଦଉଛେଁ, ସାଙ୍ଗେ ତେଜପତ୍ର। ତାରପରେ ମୁଇଁ ଏଥିରେ କଟା ହେଇଥିବା ପିଆଜକେ ଦଉଛେଁ। ଏପଲ ନାଇଁ ନା, ସରି। ତ ପିଆଜ ଲାଲ ହେଇଯାଇଛେ, ମୁଇଁ ଏଥିରେ ଏବେ ଦେମି ଟମାଟୋଟା ଦେଇଦେମି। ସାଙ୍ଗେ ମୁଇଁ ମସଲାକେ ବି ଦେଇଦେମି। ହଳଦୀ ହାଫ୍ ଚାମଚ, କଶ୍ମୀରୀ ମିର୍ଚା ଗୁଣ୍ଡ ହାଫ୍ ଚାମଚ। ଏବେ ମୁଇଁ ତାକେ ଭଲସେ ମିକ୍ସ କରିଦେମି। ମସଲାକେ 5 ମିନିଟ୍ ତକ୍ ମୁଇଁ ଭାଜମି। ଆଉ ଏଥିରେ ଏକା ସାଙ୍ଗେ ମୁଇଁ ଚିକେନ୍ ମସଲାକେ ବି ଦେଇଦେମି। ଏବେ ମସଲାରୁ ତେଲ ଛାଡ଼ି ବସଲାନ, ତ ଏଥିରେ ମୁଇଁ ଚିକେନକେ ଦେଇଦେମି। ଆଉ ଆଲୁକେ ବି ମୁଇଁ ଏକା ସାଙ୍ଗେ ଏଥିରେ ଦେଇଦେମି। ଆଉ ଚିକେନ୍ ଦେଇ ସାରିଲା ପରେ ଏଥିରେ ଏକା ସାଙ୍ଗେ ମୁଇଁ ନୁନ୍କେ ବି ଆଡ଼୍ କରିଦେମି ତା ସାଙ୍ଗେ। ତ ନୁନ୍ ମାନେ ଟେଷ୍ଟ ହିସାବେ, ଆପଣମାନେ ଯେତେ ଖାଉଛନ୍ ସେ ହିସାବେ ନୁନ୍ ଦେଇପାରିବେ। ଏଟା କର। ତ ଏଟାକେ ଭଲସେ ମାନେ ମାଂସକେ ମସଲା ସାଙ୍ଗେ ମିକ୍ସ କରି ସାରିଲା ପରେ ମୁଇଁ ଢାକିକିରି କିଛି ଟାଇମ୍ ଲାଗି ରଖ୍ମି। ଆଉ ଇଆଡ଼େ ଗ୍ୟାସଟା ବି ମୁଇଁ କମ୍ କରିଦେମି। ତ କିଛି ଟାଇମ୍ ରଖି ସାରିଲା ପରେ ମୁଇଁ ଟିକେ ଘାଣ୍ଟି ଦେମି। ଘାଣ୍ଟି ସାରିଲା ପରେ ଫିର୍ ମୁଇଁ ଟିକେ ଢାଙ୍କିକି ରଖ୍ମି କିଛି ଟାଇମ୍ ଲାଗି। ତ ଚିକେନ୍ ହେବାର ଭିତରେ ମୁଇଁ ଆଉ ଗୋଟେ ବନାମି ରେସିପିଟା। ଆକ୍ଚୁଆଲି ମୁଇଁ ଗଜା ମୁଗ ଖାଇବାର୍ ଲାଗି ମୁଇଁ ବନେଇଥିଲି, ଯେନ୍ଟାକି ମୁଇଁ ଖାଇ ନା ପାରିଲି, ବଲିଗଲା, ଯେନ୍ଟାକି ମୁଇଁ ଏବେ ପିଆଜ ସାଙ୍ଗେ ତାକେ ଭାଜିଦେମି। ତ ସେଟା ଭାଜବାର୍ ଲାଗି ଟିକେ ସୋରଷୋ ନେଇଗଲି। ଆଉ ଏଥିରେ ମୁଇଁ କଟା ହେଇଥିବା ପିଆଜ ଦୁଇଟା ନେଇଯାଇଛେଁ।
ଆଉ ଥରେ ମାଂସକେ ଘାଣ୍ଟି ଦେମି ଇଆଡ଼େ। ଇଆଡ଼େ ପିଆଜ ଟିକେ ଲାଲ ଲାଲ ହେବାର୍କେ ଗଲାନ, ଆଉ ମୁଇଁ ଏଥିରେ ଗଜା ମୁଗଟା ବି ଦେଇଦେମି। ମତେ ଜଷ୍ଟ ହାଲକା ଟିକେ ଟିକେ ଭାଜବାର ଅଛେ, ମାନେ କଞ୍ଚା ଅଂଶ ଯେନ୍ତା ଟିକେ ରହେବା ହେନ୍ତା ଭାଜବାର ଅଛେ। ତ ମୁଇଁ ଏବେ ଏଥିରେ ଗଜା ମୁଗଟା ଦେଇ ଦଉଛେ। ଏ ଗଜା ମୁଗ ଆଉ ଗଜା ଚନା ଅଛି ଏଥିରେ, ତ ସେଟାକେ ବି ମୁଇଁ ଦେଇ ଦଉଛେ। ଆଉ ଏବେ ଏଥିରେ ମୁଇଁ ଲୁଣ ଆଉ ହଳଦୀଟା ବି ଦେଇଦେଉଛେ। ଆଉ ଏଟାକେ ମୁଇଁ କିଛି ଟାଇମ୍ରେ ଢାଙ୍କିକି ରଖିଦେମି ଯେ ମାନେ ଚନା ଆଉ ମୁଗ ସିଝବାର୍ ଲାଗି ତାହାକେ ଢାଙ୍କିକି ରଖିଦଉଛେ। ତ ମୁଇଁ ଚିକେନ୍କେ ଆଉ ଥରେ ଘାଣ୍ଟି ଦେମି। ଆକ୍ଚୁଆଲି ଚିକେନ୍କେ ମଝି ମଝିରେ ଘାଣ୍ଟବାର୍ ପଡ଼୍ସି, ନାହେଲେ ଲାଗିଯାଏସି, ତ ସେଥିର୍ଲାଗି ମୁଇଁ ମଝି ମଝିରେ ଘାଣ୍ଟି ଦଉଛେ। ଆଉ ଏବେ ମୁଇଁ ଏଥିରେ ମାନେ ଛେଞ୍ଚା ହେଇଥିବା ଲେସୁନ୍ ଆଉ ପିଆଜଟା ଦେମି। ଯେହେତୁ ମୁଇଁ ମାନେ ମସଲାରେ ପିଆଜ ନାଇଁ ବାଟି କି ମାନେ ସନ୍ତିଲା ବେଲେ ବି ମାନେ ପିଆଜଟା ଗୋଟେ ପିଆଜ ଦେଇଥିଲି, ତ ସେଥିର୍ଲାଗି ବୋଲିକିନା ମୁଇଁ ଏଥିରେ ଆଉ ଦୁଇଟା ପିଆଜ ଏଡ଼୍ କରିଦେଇଛେଁ, ଛୋଟ ଛୋଟ ସାଇଜ୍ର ଲେସୁନ୍ ଟିକେ ଆଉ ପିଆଜ। ଏଟାକେ ଏବେ ମୁଇଁ ଭଲସେ ମିକ୍ସ କରିଦେମି। ଆଉ ମିକ୍ସ କରିସାରିଲା ପରେ ଫିର୍ ଥରେ ମୁଇଁ ଢାଙ୍କିକି ରଖ୍ମି ତାକେ। ମୁଇଁ ଚନାରେ ହାଲକା ଟିକେ ପାଣି ଦେଇଦେମି, ମାନେ ହାଫ୍ କପ୍ ଦେଇଦେମି ପାଣି। ଜି ବେଟା, ଚିକେନ୍ ନୁହେଁ ତାହେଲେ ଟିକେ ଅଟକ ନେବ, ବସିଛି ବେଟା। ଆକ୍ଚୁଆଲି ଆମକେ ରୁଟି ସାଙ୍ଗେ ଖାଇବାର ଅଛି, ତ ଆମକେ ଟିକେ ଗ୍ରେଭି ଦରକାର, ଯେନ୍ଥିଲାଗି ମୁଇଁ ଏଥିରେ ପାଣି ଟିକେ ଆଡ଼୍ କରମି। ମାନେ 1ରୁ 1.5 କପ୍ ପାଣି ମୁଇଁ ଦେଇଛେଁ ଏଥିରେ। ଆଉ ଏଟା ବି ଭଜାଟା ବି ହେଇଗଲା। ତ ମୁଇଁ ଏବେ ଗ୍ୟାସଟା ବନ୍ଦ କରିଦେବି। ତ ଚିକେନ୍କେ ପାଣି ଦେଇ ସାରିଲା ପରେ କିଛି ଟାଇମ୍ ଲାଗି ମୁଇଁ ଢାଙ୍କି ଦଉଛେ। ଏଥିରେ ଯେନ୍ ଆଲୁଟା ପଡ଼ିଛେ ସେଟା ବି ସିଝବା, ଆଉ ମାଂସ ଆଉ ଟିକେ ସିଝବାର୍ ଲାଗି ଅଛେ, ସେଟା ବି ସିଝବା, ଯେନ୍ଥିର୍ ଲାଗି ମୁଇଁ ଢାଙ୍କିକି ରଖିଦେଇଛେ।
ଦିଅ।